ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ରୋଷେଇ ଘରର 5ଟି ଟିପ୍ସ କହିବି। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯେତେବେଳେ ବି ମାର୍କେଟରୁ ଭେଣ୍ଡି ଆଣିବେ, ଭେଣ୍ଡିକୁ ସବୁବେଳେ ଲୁଣ ଏବଂ ବେକିଂ ସୋଡ଼ା ପାଣିରେ ଧୋଇ ନେବେ। ଧୋଇ ସାରିଲା ପରେ ୟାକୁ କିଚେନ୍ ଟାୱେଲ୍ ନହେଲେ ଟିସୁ ପେପରରେ ପୋଛି ନେବେ, ଯେମିତିକି ଭେଣ୍ଡିରୁ ସମସ୍ତ ଜଳୀୟ ଅଂଶ ଚାଲିଯାଏ। ଏହାପରେ ୟାକୁ କାଟି ନେବେ, ଯାହାଫଳରେ ଭେଣ୍ଡିରେ ଯାହା ବି କିଛି ପୋକ ନହେଲେ କେମିକାଲ ଥିବ, ସବୁ ଚାଲିଯିବ। ତ ନର୍ମାଲି ଆମେ ଏମିତି ଭେଣ୍ଡି କାଟି ସାରିଲା ପରେ କ'ଣ କରୁନା, ଯେବେ ବି ଭଜା କରୁ କି ତରକାରୀ କରୁ, ତ ଭେଣ୍ଡିରୁ ବହୁତ ସାରା ନାଳ ଅଂଶ ବାହାରେ ଆଉ ଭେଣ୍ଡିଟା ଗୁଡ଼ାକ ମାନେ ଭାଙ୍ଗିଯାଏ ଆଉ ଭଜା କି ତରକାରୀ ଜମା ବି ଭଲ ହୁଏନି। ତ ଆପଣ ଭେଣ୍ଡି ଏମିତି କାଟି ସାରିଲା ପରେ ଏଥିରେ କିଛି ଲେମ୍ବୁ ରସ ପକାଇଦେବେ ବା ଲେମ୍ବୁ ଚିପୁଡ଼ି ଦେବେ। ଚିପୁଡ଼ିକି ୟାକୁ ଭଲ ଭାବରେ ଗୋଳେଇ ଦେବେ ଆଉ ଗୋଳେଇ ସାରିଲା ପରେ ଏହାକୁ ଭଜା କି ତରକାରୀ କରିବେ। ଦେଖିବେ, ଭେଣ୍ଡିରୁ ଜମା ବି ନାଳ ଅଂଶ ବାହାରିବନି କି ଭେଣ୍ଡି ଭାଙ୍ଗିବନି ଆଉ ତରକାରୀ କି ଭଜାର ଟେଷ୍ଟ ମଧ୍ୟ ବହୁତ ପରିମାଣରେ ବଢ଼ିଯିବ। ପ୍ରାୟତଃ ରୋଷେଇ ଘରେ ବହୁତ ପରିମାଣରେ ଜନ୍ଦା ପିମ୍ପୁଡ଼ି ହୁଅନ୍ତି ଆଉ ଜନ୍ଦା ପିମ୍ପୁଡ଼ି ବହୁତ ପରିମାଣରେ ଖାଦ୍ୟ ପଦାର୍ଥ ମଧ୍ୟ ନଷ୍ଟ କରନ୍ତି। ତ ଯଦି ଆପଣଙ୍କ ରୋଷେଇ ଘରେ ଏମିତି ଜନ୍ଦା ପିମ୍ପୁଡ଼ି ହେଉଛନ୍ତି, ତାହେଲେ ଆପଣ ଗୋଟେ ବାଉଲରେ ନର୍ମାଲ ଟେମ୍ପରେଚରର କିଛି ପାଣି ନେବେ। ସେଥିରେ ଗୋଟେ ଚାମଚ ପାଖାପାଖି ଲୁଣ ଦେଇକି ସେ ପାଣିକୁ ଭଲ ଭାବରେ ଗୋଳେଇ ଦେବେ ଆଉ ରୋଷେଇ ଘର ଯେଉଁ ସ୍ଥାନରେ ଜନ୍ଦା ପିମ୍ପୁଡ଼ି ହେଉଛନ୍ତି, ସେଇ ସ୍ଥାନରେ ଲୁଣ ପାଣିକୁ ଦେଇକି ପୋଛିବେ। ଦେଖିବେ, ଜନ୍ଦା ପିମ୍ପୁଡ଼ି ଆଉ ଜମା ବି ହେବେ ନାହିଁ। ସାଧାରଣତଃ ଯେବେ ବି ଆମେ ଟମାଟର ଗୁଡ଼ିକ ମାର୍କେଟରୁ ଆଣିଥାଉ, ଟମାଟରକୁ ସବୁବେଳେ ଫ୍ରିଜରେ ରଖିଥାଉ। କିନ୍ତୁ ଫ୍ରିଜରେ ରଖିବା ସତ୍ତ୍ୱେ ମଧ୍ୟ ବେଳେବେଳେ ଟମାଟର ଗୁଡ଼ିକ ନଷ୍ଟ ହେଇଯାଏ। ତ ଯେତେବେଳେ ଆପଣ ଏମିତି ମାର୍କେଟରୁ ଆଣିବେ, ମାର୍କେଟରୁ ଆଣି ସାରିଲା ପରେ ଯେଉଁ ଟମାଟରର ଆଖି ବା ଯେଉଁ ଅଂଶରେ ଡେମ୍ଫ ଲାଗିଥାଏ, ସେଇ ଅଂଶକୁ ଆପଣ ସ୍କୁପର ନହେଲେ ଯେକୌଣସି ଚାମଚ, ନହେଲେ ମୁଁ ଏଇଠି ଗୋଟେ ପିଲର ୟୁଜ୍ କରୁଛି, ପିଲର ସାହାଯ୍ୟରେ କାଢ଼ିଦେବେ ଆଉ କାଢ଼ିକି ଆପଣ ଟମାଟରକୁ ଫ୍ରିଜରେ ରଖିବେ। ଦେଖିବେ, ଟମାଟର ଗୁଡ଼ିକ 20ରୁ 25 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ ଆଉ ବହୁତ ହିଁ ଭଲ ରହିବ। ବେଳେବେଳେ ଆମେ ମାର୍କେଟରୁ ବହୁତ ପରିମାଣରେ ଆଳୁ ନେଇ ଆସୁ ଆଉ ଆଳୁକୁ ଏତେ ବ୍ୟବହାର କରିପାରୁନି, ଯାହାଫଳରେ ଆଳୁରୁ ଗଛ ଉଠିଯାଏ ଆଉ ଆଳୁ ଜମା ବି ଟେଷ୍ଟ ଲାଗେନି। ତ ଆପଣ ଯେଉଁ ପାଚିଆରେ ଆଳୁ ରଖୁଛନ୍ତି, ସେ ପାଚିଆରେ ଗୋଟେ ରସୁଣ ରଖିଦେବେ। ଦେଖିବେ, ଆଳୁରୁ ଜମା ବି ଗଛ ଉଠିବନି, ଆଳୁ ଫ୍ରେଶ୍ ରହିବ ଆଉ ଜମା ବି ନଷ୍ଟ ହେବ ନାହିଁ। ଆଜିର ଏ ଟିପ୍ସଟା ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି ବା ଯେଉଁମାନେ ନୂଆ ନୂଆ ରୁଟି କରିବା ଶିଖୁଛନ୍ତି, ସେମାନେ ପାଣି ଆଉ ଅଟାର କିଛି ଭାଗ ମାପ ପାଆନ୍ତିନି, ଯାହାଫଳରେ ଆମର ଅଟା ଗୁଳାଟା ଅଧିକା ପାଣିଆ ହେଇଯାଏ, ନହେଲେ କାଠୁଆ ହେଇଯାଏ। ରୁଟି ଗୁଡ଼ିକ ମଧ୍ୟ ବହୁତ ହାର୍ଡ଼ ହେଇଯାଏ, ଖାଇବା ପାଇଁ ମଧ୍ୟ ଜମା ଭଲ ଲାଗେନି। ତ ସେଇଥିପାଇଁ ମୁଁ ଗୋଟେ ଛୋଟ ଟ୍ରିକ୍ସ କହିବି। ତ ସେଇଥିପାଇଁ ପ୍ରଥମେ ଆପଣ କ'ଣ କରିବେ, ଗୋଟେ ଗିନା ସେଟ୍ କରିନେବେ, ଯେକୌଣସି ଗିନା। ତ ମୁଁ ଏଇ ଗିନାଟା ସେଟ୍ କରିନେଇଛି। ସେଇ ଗିନାରେ ମୁଁ ଅଟା ନେଇଛି ପ୍ରଥମେ। ତ ମୁଁ ଏଠି 2 ଗିନା ଅଟା ନେଇଛି, ତା ସହିତ ମୁଁ ଏଠି ଗୋଟେ ଗିନା ପାଣି ନେଇଛି। ଏଇଠି ଅଟା ଆଉ ପାଣିର ପ୍ରପୋର୍ସନ୍ ହେଉଛି 2:1, ମାନେ ଯେତିକି ଅଟା ନେବେ ତାର ଅଧା ପାଣି ନେବେ ବା ଯେତିକି ପାଣି ନେବେ ତା 2 ଗୁଣ ଆପଣ ଅଟା ନେବେ। ଏଇଟା ହେଉଛି ବହୁତ ହି ସହଜ ସିମ୍ପଲ୍ ପ୍ରୋସେସ୍। ତ ଦେଖନ୍ତୁ, ଏଇଠି ଆମେ ଅଟା ଆଉ ପାଣିର ମେଜରମେଣ୍ଟ ଠିକ୍ ଥିଲା, ତ ସେଇଥିପାଇଁ ମୁଁ ଏଠି ପାଣିଟାକୁ ଡାଇରେକ୍ଟ ଅଟାରେ ଦେଇଦେଲି। ଯଦି ମେଜରମେଣ୍ଟ ଠିକ୍ ନଥାନ୍ତା, ତାହେଲେ ଆପଣ ଅଳ୍ପ ଅଳ୍ପ କରି ପାଣି ଦେଇଥାନ୍ତେ, ନହେଲେ କ'ଣ ହେଇଥାନ୍ତା ନା, ଅଟାର ଡୋଟା ବହୁତ ପାଣିଆ ହେଇଯାଇଥାନ୍ତା, ତ ଜମା ବି ଭଲ ହେଇନଥାନ୍ତା। ଯେହେତୁ ଏଇଠି ପ୍ରପୋର୍ସନ୍ ଠିକ୍ ଅଛି, ତ ସେଇଥିପାଇଁ ମୁଁ ଏଠି ଡାଇରେକ୍ଟ ଢାଳି ଦେଇକି କଲି। ତ ଏଇଠି ଆପଣ ଦେଖିବେ, ଅଟା ଚକଟିବା ପାଇଁ ବେଶୀ ସମୟ ଜମା ବି ଲାଗିବନି। ମ୍ୟାକ୍ସିମମ୍ ଏଠି 3 ମିନିଟ୍ର ଅଟା ଚକଟାଟା ହେଇଯିବ। ତ ଏଇଠି ପ୍ରାୟତଃ ଦେଖନ୍ତୁ, ମୁଁ ଅଟା ଚକଟା ହେଇସାରିଲାଣି। ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ କଂସାରେ ମୁଁ ଚକୁଟୁଛି, ସେ କଂସାଟା ବି ପୁରା କ୍ଲିନ୍ ଅଛି, ଜମା ବି ଇଆଡ଼େ ସିଆଡ଼େ କେଉଁଠି ବି ଅଟା ଲାଗିନି। ଅଟାଟା ଚକଟା ବି ହେଇଯାଇଛି। ତ ମୁଁ ଏଇଠି ଗୋଟେ ଛୋଟ ଚାମଚ ତେଲ ଦେଲି। ତେଲଟା ଅପସନାଲ୍, ଆପଣ ଚାହିଁଲେ ନ ବି ଦେଇପାରନ୍ତି, କିନ୍ତୁ ତେଲ ଦେଲେ କ'ଣ ହେବ ନା, ରୁଟିଟା ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ। ତ ତେଲ ଦେଲା ପରେ ମୁଁ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଚକୁଟି ଦେଲେ, ୟା ପରେ ୟାକୁ ଘୋଡ଼େଇକି ରଖିଦେବି। ରଖି ସାରିଲା ପରେ ଆପଣ ଅଧଘଣ୍ଟା ପରେ ରୁଟି କରିବେ, ଦେଖିବେ ରୁଟି ବହୁତ ହିଁ ସଫ୍ଟ ରହିବ ଆଉ ରୁଟିଟା ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ସଫ୍ଟ ରହିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, love you guys, take care.